ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି କରି ଜାଗା ଖଣ୍ଡେ ପାଇଥିବା ଦୃଷ୍ଟିବାଧିତ ଏବେ ଘର ଖଣ୍ଡିଏ ପାଇଁ କରୁଛନ୍ତି ମିନତି ଆଉ ଗୁହାରି। ଯାଜପୁର ଜିଲ୍ଲା ରଗଡ଼ି ଅଞ୍ଚଳର ଦୃଷ୍ଟିବାଧିତ ପ୍ରଫୁଲ୍ଲ ଦାସ ଘରବାଡ଼ି ପଟ୍ଟା ପାଇଥିଲେ। ଦୀର୍ଘ ବର୍ଷେ ପରେ ମଧ୍ୟ ଆବାସ ଯୋଜନାରେ ଘର ନ ମିଳିବାରୁ ପୁଣି ଗୀତ ମାଧ୍ୟମରେ 5T ସଚିବଙ୍କୁ ଜଣାଇଛନ୍ତି ଗୁହାରି। ପ୍ରଫୁଲ୍ଲଙ୍କର ଏହି ଭିଡିଓ ଏବେ ଭାଇରାଲ ହେଉଛି। ପୂର୍ବରୁ ଏହି ବ୍ୟକ୍ତି ଜଣଙ୍କ ଘର ପଟ୍ଟା ଖଣ୍ଡେ ପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ବୁଲି ଗୀତ ମାଧ୍ୟମରେ ଅନୁରୋଧ କରିଥିଲେ।
ଏ ଅନ୍ଧଟିକୁ
ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତାଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ଏହାକୁ ବର୍ଷେ ବିତି ଯାଇଥିଲେ ବି ଘର ଖଣ୍ଡେ ମିଳିନଥିବାରୁ ଗୀତ ମାଧ୍ୟମରେ ସେ ପୁଣି ଅନୁରୋଧ କରିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରୀ କୋଠ ଧନ ମୋରା ନିବେଦନ କଲି ସରକାରଙ୍କ ପାଦେ, ଘର ଖଣ୍ଡେ ମିଳି ଯାଉ।
ଧରିଥିବ ଏଟା ଧରିଦିଅ ପୁରା ଗୀତଟା
ଗୀତ ନବା, ଆଉଥରେ ନବା।
ଥାଉ।
କେତେ ଆଉ ପ୍ରଭୁ ପର ଘରେ ଦିନ କାଟିବି ପରା ଯେ ମୁଁ। ଆହା, କାହାକୁ କହିବି? ପାଣ୍ଡିଆନ ବାବୁ ଆକାଶ ଯାନରେ ଉଡ଼ି ଉଡ଼ି ବୁଲୁଛନ୍ତି। ସେ ଲକ୍ଷେ ଲକ୍ଷେ ଟଙ୍କା ପାଣ୍ଡିଆନ ବାବୁ ପୁଣି ଖରଚ କରନ୍ତି। ଏ ଅନ୍ଧଟିକୁ ଖଣ୍ଡେ ଘର ଦେବା ପାଇଁ ଧନ କିବା ସରିଯାଉଛି। ସରକାରୀ କୋଠ ଧନ ସବୁ ପୁଣି ପାଣ୍ଡିଆନ ବାବୁ ନଉଛି।
10 ବର୍ଷ ହେଲା ଇଏ ବୁଲିଲେଣି ଏମିତି, ବହୁତ ଦୁଃଖ କଷ୍ଟରେ ବୁଲୁଛନ୍ତି। ଟଲିଟେ ଧରିକି ଗୋଟିଏ ଲୋକ ତାକୁ ଟାଣୁଛି, ସେ ଯାହା ଭିକ୍ଷା କରି ନେଇ ଚଳୁଛନ୍ତି। ଘର ଖଣ୍ଡ ପାଇଁ ଆପ୍ଲାଏ କରିଥିଲେ, ଖାଲି ବିଡ଼ିଓ ପାଖକୁ, ପଞ୍ଚାୟତ ପାଖକୁ ଦୌଡ଼ି ଦୌଡ଼ିକି ତାଙ୍କ ଗୋଡ଼ ହାତରୁ ପାଣି ମରିଗଲାଣି, ତଥାପି କେହି ଶୁଣିଲେ ନାହିଁ। ଏମିତି ଅବସ୍ଥାରେ ସେ ଚାଲିଛନ୍ତି।
ତ ଆମ ସହିତ ନିଜେ ପ୍ରଫୁଲ୍ଲ ଯୋଡ଼ି ହୋଇଛନ୍ତି। ପ୍ରଫୁଲ୍ଲ, ସ୍ୱାଗତ ଆପଣଙ୍କୁ। ଆପଣ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, କେଡ଼େ ସୁନ୍ଦର ହାରମୋନିୟମ ବଜାଉଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। କିନ୍ତୁ କଥା ହେଉଛି, ଯେତେବେଳେ ଏଇ ଗୀତ ମାଧ୍ୟମରେ ଗୁହାରି ଜଣାଇବା ପରେ ଆପଣଙ୍କୁ ପଟ୍ଟା ମିଳିଲା, ତାପରେ ପ୍ରଶାସନ ତରଫରୁ କ'ଣ ଆପଣଙ୍କ ସହିତ ଘର ଖଣ୍ଡିଏ ପାଇଁ କିଛି ଆଲୋଚନା କରାଯାଇ କୋଉଠି କେମିତିଆ ଘରଟିଏ କରାଯାଇ ପାରିବ ସେ ବାବଦରେ କିଛି ଆଲୋଚନା ହେଇନି? ପ୍ରଶାସନ ଆପଣଙ୍କ ସହିତ ଏ ବାବଦରେ ଆଉ ତା ପରବର୍ତ୍ତୀ ସମୟରେ କେବେ ବି ଆଲୋଚନା କରିନି?
ନାଇଁ ଆଜ୍ଞା, ପ୍ରଶାସନ ମତେ ଆଜି ପର୍ଯ୍ୟନ୍ତ ଆଲୋଚନା ମୋ ସହିତ କରିନାହାନ୍ତି।
ବିଡିଓ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ?
ନାଇଁ ଆଜ୍ଞା, ବିଡିଓ ବାବୁଙ୍କ କତିକି ଯାଇଥିଲି, ପ୍ରଥମ ଦରଖାସ୍ତ ଗ୍ରହଣ କଲେ, ଦ୍ୱିତୀୟ ଥର ଗଲି, ଗାଡିରେ ପଳେଇ ଗଲେ, ମତେ ଆଉ କଥା କହିଲେ ନାହିଁ।
ଆଚ୍ଛା, ଇଏ କେତେ ଦିନ ତଳର କଥା ପ୍ରଫୁଲ୍ଲ?
ଏଇ 15-16 ଦିନ ତଳର କଥା ଆଜ୍ଞା।
ତ ଏବେ ଆପଣ ଦେଖୁଛନ୍ତି ଯେ ଆଜି ଜମି ପଟ୍ଟା ମଧ୍ୟ ବଣ୍ଟନ କରାଯିବ ଏବଂ ଅନ୍ୟପଟେ ଆମେ ଦେଖୁଛେ ଯେ 5T secretary ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚି ଲୋକମାନଙ୍କର ଗୁହାରି ଶୁଣୁଛନ୍ତି। କଣ ଗୁହାରି କରିବେ ଆପଣ ସରକାରଙ୍କୁ? ସରକାର ଶୁଣୁଛନ୍ତି ଆପଣଙ୍କୁ?
ସରକାରଙ୍କୁ ଗୁହାରି କରିବାର କଥା ହେଲା, ଏ ଅନ୍ଧକୁ ଖଣ୍ଡେ ଘର ଯଦି ମିଳିଯାଆନ୍ତା, ଏ ଅନ୍ଧ ଜୀବନ ସାରା ଚିର ଉପକୃତ ହୁଅନ୍ତା। ହେଲେ ସେ ଘର ମିଳୁନି। କହିବି କାହାକୁ ଆଜ୍ଞା? ଆମର ପାଣ୍ଡିଆନ ବାବୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟରରେ ବୁଲୁଛନ୍ତି, କିନ୍ତୁ ଏ ଅନ୍ଧର
ହଁ, ଆପଣଙ୍କ ଶୈଳୀରେ ଆପଣଙ୍କ କଥା ରଖନ୍ତୁ ସରକାରଙ୍କ ଆଗରେ।
ତେଣୁକରି
ଏବେ ଯଦି ପ୍ରଶାସନିକ ଅଧିକାରୀ କିଏ ଶୁଣୁଥିବେ, ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମର ଆଶା। ପ୍ରଫୁଲ୍ଲ
ଆଜ୍ଞା, ଗୀତ ମାଧ୍ୟମରେ କହିବି ସାର୍।
ଆଜ୍ଞା କୁହନ୍ତୁ, ଆପଣଙ୍କର ତ ନିଆରା ଶୈଳୀ।
ପାଣ୍ଡିଆନ ବାବୁଙ୍କର ଚରଣେ ନମସ୍କାର, ଏ ଅନ୍ଧର ଦୁଃଖ ଟିକେ ହୋଇଯାଉ ଦୂର।
କରୁଛି ପ୍ରଣାମ, ତୁରନ୍ତ ଘର ଖଣ୍ଡିଏ କରନ୍ତୁ ପ୍ରଦାନ। ବବି ଭାଇ ପୁଣି ମତେ କରିଥିଲେ ସାହାଯ୍ୟ, ଓଟିଭି କନକ ନ୍ୟୁଜ ଦୟା ଥିଲା, ସେଥିପାଇଁ ପଟ୍ଟା ଖଣ୍ଡେ ମତେ ମିଳିଗଲା। ବରଷେ ହେଲାଣି ବାବୁ ଘର ତ ନହେଲା। ଗାଁ ଗାଁ ଖରା ବରଷାରେ କେତେ ମୁଁ ବୁଲିବି, ପର ଘରେ ଆଶ୍ରୟ ନେଇକି ଦିନ କାଟିବି। ସମସ୍ତଙ୍କୁ ଦେଲେ ସରକାର ପୁଣି ଘର, ଇଏ ପ୍ରଫୁଲ୍ଲ କି ଦୋଷ କଲା ସରକାରଙ୍କର? ତେଣୁ କରି ଅନୁରୋଧ କଲି ହେ ପାଣ୍ଡିଆନ ଭାଇ, ଏଇ ଅନ୍ଧ ପାଇଁ ଟିକେ ଦିଅ ଲୁହରେ ଧରାଇ। ଘର ଖଣ୍ଡେ ହେଲେ ଆନନ୍ଦରେ ମୁଁ ରହିବି, ମୁଖ୍ୟମନ୍ତ୍ରୀ ଠାରୁ ସମସ୍ତଙ୍କ ଗୁଣ ଗାଇବି।
ପ୍ରଫୁଲ୍ଲ, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ଗୁହାରି, ଆପଣଙ୍କର କଥା ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ ଏ ଆଶା ଆମେ କରୁଛୁ ଆମ ମାଧ୍ୟମରେ। ଏବଂ ଯୋଉ ଆଶା ଆପଣ ରଖିଛନ୍ତି ବା ଯୋଉଥିପାଇଁ ଆପଣ ହକଦାର, ସେ ହକ୍ ଆପଣଙ୍କୁ ଯଥେଷ୍ଟ ଶୀଘ୍ର ମିଳିଯାଉ ଏ ଆଶା ମଧ୍ୟ ଆମେ କରୁଛୁ। ଆମର ଶୁଭକାମନା ଆପଣଙ୍କ ସହିତ ରହିଛି। ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣ ଆମ ମାଧ୍ୟମରେ ଆପଣଙ୍କ ନିଜର କଥା ସରକାରଙ୍କ ଆଗରେ ଉପସ୍ଥାପନା କରିଥିବାରୁ ବହୁତ ଧନ୍ୟବାଦ।
ଖରଚ